ଏ ବର୍ଷା କାଦୁଅରେ କଦଳୀ ଭଣ୍ଡା ବଛା ଚାଲିଛି। କଦଳୀ ଭଣ୍ଡା ଏ ଓଦା ପଡ଼ିଥିଲା, କୋଉ ତାର ହିଡ଼ ସବୁ ହାଣି ଦେଉଛନ୍ତି। ତଳି ପଡ଼ିଥିଲେ ସେଠି ଯାଇ ହିଡ଼ ଆଣୁଛନ୍ତି। ଭାଇ ମଖନ ୟାର, ମଖନ ପୁରା ଦେଶୀ ଆଇଟମ୍, ଗାଉଁଲି ଆଇଟମ୍ ପୁରା। ମାନେ କ'ଣ କହିଲେ, ଏମିତିଆ ଖାଦ୍ୟ ଖାଇବ ସେମିତି ଝୁରୁଥିବ। ମାଇଣ୍ଡ ବ୍ଲୋଇଂ। ପଖାଳ ପୁରା ମଖନ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ବକ୍ସ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ନୂଆ ଅଛନ୍ତି ଯଦି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଭିଡ଼ିଓ କରିବା ବହୁତ କଷ୍ଟକର ହେଉଛି, ଆପଣମାନଙ୍କ ସପୋର୍ଟ ବହୁତ ମାତ୍ରାରେ ଦରକାର। ତ ପ୍ଲିଜ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫାଷ୍ଟ ଆସିବ ଭିଡ଼ିଓ ଦେଖନ୍ତୁ। ସକାଳୁ ସକାଳୁ ବର୍ଷା ହେଉଛି, ତା ମଧ୍ୟରେ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ସୂର୍ଯ୍ୟମାଙ୍କ ଦର୍ଶନ ଆପଣମାନଙ୍କୁ କରିପାରିବିନି, କାରଣ ବର୍ଷା ହେଉଛି। ଦେଖନ୍ତୁ, ସକାଳୁ ବର୍ଷା ଲାଗି ରହିଛି ଏପର୍ଯ୍ୟନ୍ତ ହେଲାଣି। ଝିପ୍ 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 ବର୍ଷା ହେଉଛି। ବର୍ଷା ସେମିତି ଲଗେଇ ରଖିଛି, ଝିପି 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 ସକାଳୁ। ଆଜିର ପାଗ ପୁରା ବର୍ଷା ପାଗ, ମୌସୁମୀ ପାଗ ପୁରା ଆଜି ଅଛି। ମାନେ ବର୍ଷା ଝିପି ଝିପି ବର୍ଷା ହେଉଛି, ବେଶୀ କିଛି ବର୍ଷା ଜୋର ହେଇନି, ଶୁଖିଲା ଶୁଖିଲା ଅଛି, କିନ୍ତୁ ବର୍ଷା ଟିପ୍ ଟିପ୍ ହେଉଛି। କଦଳୀ ଭଣ୍ଡା ମାନେ କଦଳୀ ଫୁଲ ମୁଁ ନେଇକି ଆଇଛି। ଚାଲନ୍ତୁ ଦେଖିବା ଏଇଟା କ'ଣ କରିବା ଆକୁ ଆଉ ଆଜି। ଆଉ ନେ ବୋଉ, ଏଇଟା ଆଣିଛି, କ'ଣଟା କ'ଣ କର, କ'ଣ ନ କରିବ ଯଦି ନାହିଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଦେଖିବା ବୋଉ ତାର କ'ଣ କରୁଛି। ବର୍ଷା ପକାଉଛି ଝିପି ଝିପି ସବୁ ଇଏ ବୋଉ ତାର କ'ଣ ଲୁଗାପଟା ଶୁଖାଶୁଖି କରୁଛି। ସେ ବୋଉ ତାର ଠାକୁର ଫାକୁର ସବୁ ଗାଧୁଆ ପାଧୁଆ କରିବାକୁ ବସିଲେଣି ସକାଳୁ ସକାଳୁ। ଗାଧୋଇ ପାଧୋଇ ସାରି ତାର ଏ ବର୍ଷା ପାଗରେ ତାର ପୂଜା ଅର୍ଚ୍ଚନା ଜାରି। ପଡ଼ିକି ନଷ୍ଟ। ତାକୁ ମାଡ଼ ହବ, ତାକୁ ମାଡ଼ ହବ, ସେ ପାଠ ଶିଖିବ। ତୁ ଆମର ଲେଖିଗଲୁ, ଲେଖିଯା। କ'ଣ ଲେଖୁଛୁ? ପଟାପଟ ଲେଖିଯା। ଚ ଛ। ହଁ, ଏ ଛାଞ୍ଚୁଣି ମୁଠା ପଛପଟେ ବସି, ଛାଞ୍ଚୁଣି ମୁଠାରେ ତୋତେ ମାଡ଼ ହବ ଭୁଲ ହେଲେ। ହେଲା। ବର୍ଷାଟା ଲାଗି ରହିଲା ଆଉ ଧୂଆଁ ଧୂଆଁ ପୁରା ଦେଖାଯାଉଛି ବର୍ଷା। ପାଠ ପଢ଼, ପାଠ ପଢ଼, ପଢ଼, ପଢ଼।
A few moments later.
ତ ବୋଉ ମୋର ବାଛିବା ଷ୍ଟାର୍ଟ କରିଦେଲେଣି। ତ ବୋଉ କହୁଛି ଆଉ ଦୁଇଟା ଖଣ୍ଡେ ଭଣ୍ଡା ଆଣେ। ମୁଁ ଯାଇ ଦେଖେ ଖୋଜିକି, ଯଦି ଆଉ ଦୁଇଟା ଖଣ୍ଡେ ଏମିତି ଭଣ୍ଡା ମିଳିଗଲା ତ ଭଲ କଥା। ତ ଯେଉଁ ଡଙ୍କ ଗୁରା ବାହାର କରିଦେବୁ, ଜାଣିଲୁ, ନମ୍ବର ନମ୍ବର ଯେଉଁ ତାର ଭଳିଆ, ବୁଝିପାରୁଛୁ? ଛଡ଼େଇ ସାରିଲେଣି, ସରିଗଲାଣି ନା ଆଉ ଅଛି?
ଆରମ୍ଭ ହେଲା, ସରିଗଲା।
ତ ବାଜ, ମୁଁ ଦେଖେ ଯାଇକି ଆଣେ। ତ ଗାଇସ୍, ଫାଇନାଲି ତ ଆଉ ଦୁଇଟା ଧରି ତୋଳିକି ନେଇ ପଳେଇ ଆସିଲି। ବର୍ଷା ଝିପି ଝିପି ପକାଉଛି। ମାନେ ଆମେ ତାଙ୍କ ବାଡ଼ିରୁ ନେଇ, ପଡ଼ୋଶୀ ବାଡ଼ିରୁ ନେଇକି ଆଇଲି ଦୁଇଟା ବଡ଼ ବଡ଼। ଏଇଟା ହେଉଛି କ'ଣ କହିଲେ ବନ୍ତଳର, ସେଇଟା ଥିଲା ଚମ୍ପାର, ଏ ଦୁଇଟା ହେଉଛି ବନ୍ତଳର। ନେ। ହଁ, ମୀନା ଗୁଡ଼ିକ କହିକି ନେଇକି ଆଇଲି। ଏ ଦୁଇଟା କଦଳୀ ଭଣ୍ଡା ନେଇକି ମୀନା ଗୁଡ଼ିକ ନେଇକି ଯା। ଆଉ ନେଇ ଆଇଲି ଦୁଇଟା କଦଳୀ ଭଣ୍ଡା। ପତ୍ର ବଛା ବଛି କରୁଛି, ମୁଁ ଧୋଇ ଦେଇ ଆସେ। କାଦୁଅ ହେଇଗଲା, ଗୋଡ଼ ହାତ ସବୁ କାଦୁଅ। ପୁରା ଭଲ ଭାବେ ବାଛି ଦେବୁ, ତ ସୂତା ସବୁ ବାହାରି କରିଦେବୁ। ହଁ, ଏ ସୂତାର ଭାରି ଡେଞ୍ଜର, ମାନେ ପାଟିକି ଅବାଗିଆ ଅବାଗିଆ ଲାଗିବ। ତାଙ୍କର ସେ ତାଙ୍କର ବାଛୁଛନ୍ତି କଦଳୀ ଭଣ୍ଡା।
ମୋର ବର୍ଷା ପାଗରେ ରସୁଣ ଆଳୁ ପକେଇକି ଚକଡ଼ା ପ୍ରସ୍ତୁତ କରିଦେଇଛି, ପଖାଳ ବାଡ଼ୁଛି। ଶାଶୁର ଆଉ ବୋହୂର, ମାନେ ବୁଢ଼ୀମାର ବୋହୂର ବସିକି ବାଛିଲେ କଦଳୀ ଭଣ୍ଡା ଯୋଡ଼ି ହେଇକି ହେଲା। ଏ ପାଗକୁ ରସୁଣ ଖାଇଲେ ଭଲ। ପିଆଜ ପକେଇଥାନ୍ତି, ବର୍ଷା ହେଉଛି, ଥଣ୍ଡା ବି କାଟିବ ରସୁଣ। ପଖାଳ ସାଙ୍ଗେ ରସୁଣ, ଆଳୁ ଚକଟା, ରସୁଣ ପକେଇ, ସୋରିଷ ତେଲ ପକେଇ, ଲଙ୍କା ପକେଇ ପାଗ ତୁଣ୍ଡି ପିଇଦେବା।
ମାଇଣ୍ଡ ବ୍ଲୋଇଂ। ପଖାଳ ପୁରା ମଖନ। ଖାଇସାରିଲେଣି ତାଙ୍କର, କିନ୍ତୁ ବଛା ସରିନି ଏପର୍ଯ୍ୟନ୍ତ, ତାଙ୍କର ବଛା ଚାଲିଛି। ଏ ବର୍ଷା କାଦୁଅରେ କଦଳୀ ଭଣ୍ଡା ବଛା ଚାଲିଛି। କଦଳୀ ଭଣ୍ଡା ଝିପି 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 ବର୍ଷା ଲଗେଇ ରଖିଛି ପୁରା ଆଜି। ଆଉ ଭୟଙ୍କର ଭାବରେ ବର୍ଷାଟା। ଆଉ ସରିଗଲାଣି ନା ଆଉ ଅଛି? ହଁ, ତାର ପକେଇ କରୁଛି, କରୁ, ମୁଁ ତ ଜାଣିନି ସେ କ'ଣ। ବି ବର୍ଷା ପକଉଛି, ବର୍ଷା କମିଗଲାଣି ଟିକେ ଟିକେ। ଏ ଯେଉଁ ଓଦା ପଡ଼ିଥିଲା, କୋଉ ତାର ହିଡ଼ ସବୁ ହାଣି ଦେଉଛନ୍ତି। ତଳି ପଡ଼ିଥିଲେ ସେଠି ଯାଇ ହିଡ଼ ଆଣୁଛନ୍ତି। ଦେଖନ୍ତୁ, ସରି ସରି ଆଇଲାଣି ବିଲ, ଆଉ 6 ଗୁଣ୍ଠ ଖଣ୍ଡେ ଅଛି। କାଲି ରାତିରେ ଷଣ୍ଢ ବସି ସବୁ ଆମ ତଳି ଖାଇ ଦେଇଛି। କ'ଣ ହେଉଛନ୍ତି ଷଣ୍ଢ ଲୋକ ସବୁ କେତେ ଦେଖନ୍ତୁ, ରୋଇ ସାରିଲେଣି ସବୁ। ଏ ବର୍ଷା ଦେହରେ 3-4 ଦିନ ଭିତରେ ସବୁ ରୁଆ ସାରିଲେଣି। ଉପର ମୁଣ୍ଡ ରୁଆ ହେଇନି, ରୁଆ ହେବ ସବୁ। ଟ୍ରାକ୍ଟର ହଳ ବୁଲଉଛି, ରୁଆ ରୁଇ କରିବେ। ବର୍ଷା ପୁରା ଝିପି ଝିପି ସକାଳୁ ହେଇ ଭୟଙ୍କର ବର୍ଷା ଝିପି ଝିପି। ଆଉ ବିଲ ବାଡ଼ିରେ ପାଣି ବି ବହୁତ କରିଦେଇଛି। ବର୍ଷା ହେଉଛି ବିଲବାଡ଼ି
ପର୍ଯ୍ୟାୟରେ ମାନେ ସବୁ ସରି ଧୁଆ କଟା ହେଇ ହଳଦୀ ଲୁଣ ପାଣିରେ ପଡ଼ି ଏଇନା ବର୍ତ୍ତମାନ ସିଝା ହେଉଛି କଡ଼େଇରେ ବସି। ଦେଖନ୍ତୁ, ଏବେ ବସିଲା। ଦେଖନ୍ତୁ, ଇଏ ହେଉଛି ଆମର କ'ଣ କହିଲେ କଦଳୀ ଭଣ୍ଡା ଫୁଲ ହେଲା। ବଢ଼ିଆ। ଏବେ ବୁଢ଼ୀ ମାର ଆଉ ମୋ ବୋଉର ବାଛି ଦେଇଛନ୍ତି ସାଇଜରେ ପୁରା, ଦେଖିକି ଜାଣିପାରୁଥିବେ। ତ ହଳଦୀ ପାଣିରେ ପଡ଼ିଥିଲା ବୋଧେ ନା?
ନା ପଡ଼ିଯିବା ହଳଦୀ ପାଣିରେ।
ହଳଦୀ ବଣ ଗୋଳା ହେଇଛି, ହଳଦୀ।
ଗୋଳା ହେଇଛି, ଘର ଧୂଆଁ ହେଇଯାଇଛି ପୁରା।
ଓ ବାପାରେ, ଧୂଆଁ! ବୋଧରେ ଚୁଲି ଜଳେଇକି ସିଝିବା ପାଇଁ ଛାଡ଼ିଲାଣି, ସିଝିବ ସିଏ। ଆଉ ଏଠି କାଲି ପାଇଁ ମଧ୍ୟ ପ୍ରିପାରେସନ୍ ଏପଟେ ହେଇଯାଇଛି
ଅଲରେଡ଼ି। କ'ଣ ପଡ଼ିଛି ଦେଖନ୍ତୁ, ବିରି, ଆମର ଏ ଘର ବିରି, ବିଲ ବିରି, ଆମର ପୁରା ଦେଶୀ ବିରି, ନଟ ଚୋପା ଛଡ଼ା ବିରି। ଆଉ ଏପଟେ ଆମର ଚାଉଳ ମଧ୍ୟ ପଡ଼ିଛି, ଦେଖନ୍ତୁ, ଘର ଚାଉଳ। ଏସବୁ କାଲି ପାଇଁ, ରାକ୍ଷୀ ପୁନେଇ। ଫାଇନାଲି କେଉଁ ମାତ୍ରାରେ ଫୁଟୁଛି ଆଉ ସିଝିକିନା ପୁରା ବି ହେଇଗଲାଣି ଆମର କଦଳୀ ଭଣ୍ଡା ଫୁଲ। ବହୁତ ଏଇନା କାଢ଼ିବ ଆଉ ଛାଣିଦେବ ତାକୁ। ଛଣା ବଡ଼ି। ହଁ, ଓ ରାଇବା ଏଇନା ସିଝିଲା।
ଆଉ ଟିକେ ଯାଉନ।
ଆରେ ବସିଲା, ହେଇଯିବ ସାଙ୍ଗେ ସାଙ୍ଗେ, ଆଉ 10-15 ମିନିଟ୍ ରହ। ମା ଅପେକ୍ଷା କରୁଛି, କହିଲା କେତେ ଶୀଘ୍ର ସରିବ ମୁଁ ଖାଇବି। ମା ବେଶୀ ଭଲ ପାଏ ତ ଆଉ ଖାଇବା ପାଇଁ କି, ସେଥିପାଇଁ କି। ଆଉ
ତ କଢ଼େଇ ବସିଗଲା, ତା ଦେହରେ ଲଙ୍କା ପଡ଼ିଗଲା, ସୋରିଷ ବି କିଛି ପଡ଼ିଯାଇଛି। ତ ଛୁଙ୍କ ହେଇଗଲାଣି। ତ ମସଲା ପଡ଼ିଲା ହେଇକିନା, ମସଲା ପଡ଼ିଗଲା। ମସଲା କ'ଣ କ'ଣ ବାଟି ସବୁ?
ମସଲା ବଟା ହେଲା ରସୁଣ, ଲଙ୍କା, ସୋରିଷ, ଜିରା।
ପୋସ୍ତକ?
ଫାଳେ ପିଆଜ ନାଇଁ, ପୋସ୍ତକ ନା, ରାମଦାନା ନାହିଁ, ରାମଦାନା।
ଆଚ୍ଛା, ସୋରିଷ ବଟା ଦେଇ ମାନେ ହେଉଛି। ଆଉ ସିଝିଗଲାଣି, ସିଝାଇ ଗଳା ହେଇକି ଥୁଆ ହେଲାଣି ସେଠି। ହେଲା, ବୁଢ଼ୀ ମା ମୋର ଆସିଲାଣି। ହେଇଗଲାଣି, ହେଇଗଲାଣି, ରହ ଆଉ ଟିକେ ରହ। ଆଳୁ ସିଝି ଯାଇଛି ହେଲା, ଇଏ ବି ସିଝି ଯାଇଛି, ଖାଲି ମସଲାଟା କଷିବ, ସୋରିଷ ବଟା ମସଲା, ଆଉ ଅଳ୍ପ ସମୟ ଲାଗିବ, ହେଇଯିବ। ବ୍ୟସ୍ତ କାହିଁକି? ଥଣ୍ଡାରେ ଚା ହେଲା, ଗୋଡ଼ ହାତ ସବୁ ଦରଜ ହେଇଯିବ।
କୋଉଠୁ ଧରୁଛି, କ'ଣ ଚାଲି ହଉନି, ବାଡୁ ପଡୁନି ଗୋଡ଼ ଖରା ହଉଛି।
ଏଠି ସିଝା ହେଇକି ଥୁଆ ହେଇଛି ହେଲା, ପୁରା।
ଭଲ କି ସିଝିଲା।
ପୁରା ବଢ଼ିଆ ଏବେ ସିଝି ଯାଇଛି। ଏଇନା ମସଲାଟା କଷା ଚାଲିଛି। ଫାଇନାଲି ଲୁଣ ହଳଦୀ ପକେଇଦେଲୁ ତ, ବଢ଼ିଆ। ବର୍ତ୍ତମାନ ସିଝା ଆଳୁ ପଡ଼ିଗଲା।
ମସଲା ଟିକେ ପକେଇଦେଇ ମସଲାଟା ସିଝି।
ସୋରିଷ ବଟା ମସଲା ପଟ କିଣା ହେଇଯିବ। ସିଝା ଆଳୁ, ସିଝା ଆଳୁ ବାସ୍ନା ଟିକେ ଭଲ ହବ ଆଉ।
ସୋରିଷ ମସଲା ଡେରି ହବ ବୋଲି ଆଳୁ ସିଝେଇ।
ଭଲ କରୁଛୁ।
ତାପରେ
ଫାଇନାଲି ଏଇନା ଅଜଟା ହବ ଆମର। ଓ ମାଇ ଗଡ୍ ୟାର! ତ ଫାଇନାଲି ଚାଲିଲେ ଆମେ ଗୋଳେଇ ଦେବା। ସେ ତାର ପକେଇଲାଣି, ତ ଆମେ ମିକ୍ସ କରିଦେବା ଏଥିରେ। ଓ ଭାଇ, ମଖନ ୟାର, ମଖନ ପୁରା ଦେଶୀ ଆଇଟମ୍, ଗାଉଁଲି ଆଇଟମ୍ ପୁରା। ମାନେ କ'ଣ କହିଲେ, ଏମିତିଆ ଖାଦ୍ୟ ଖାଇବ ସେମିତି ଝୁରୁଥିବ। ଏ ଖାଦ୍ୟ ଖାଇଲେ ସବୁଦିନ ଝୁରୁଥିବ, ଖାଇବାର ମଜା ଅଲଗା ପୁରା ଅଛି। ଫାଇନାଲି ଚୁଲି ଆମର ପୁରା ଜଳୁଛି। ଏ ସିଝିବା ପାଇଁ ଛାଡ଼ିଦେଲି ଘୋଡ଼େଇକିନା, ଆଉ ଥରେ ଫୁଟିକି ଫୁଟି ଫୁଟି ସିଝି ସିଝିକି ରେଡ଼ି ହେଇଯିବ। ସାଉଣ୍ଡ ପୁରା ଭୟଙ୍କର। ବାହାରେ ବର୍ଷା ଛାଡ଼ି ଯାଇଛି ହେଲା ପୁରା। ଆଖିରୁ ମୋର ପାଣି ବାହାରିଲାଣି ଏତେ ଜୋର, ମାନେ ତା ଭିତରେ ଧୂଆଁ ହେଉଛି, ମାନେ କୁହନ୍ତୁନି। ଓହ, ପ୍ରବଳ ଧୂଆଁରେ ଭାଇ ସେ ଘରେ। ସୋରିଷ ବଟା ଦେଇକି ବହୁତ ତାର କଲା, ଜଲ୍ଦି ହେଇଯିବ, କିନ୍ତୁ ଜାଳରେ ଯେଉଁ ଜାଲମା ଅଛି, ଜାଳ ଜଳୁନି, ଆଉ ସେଇଥିରେ କ'ଣ କହିଲେ ମାନେ ଧୂଆଁ ହେଉଛି ଅଧିକ, ଧୂଆଁ ଧୂଆଁ ଲାଗୁଛି। ଆଣିଲୁ କ'ଣ ମସଲା କି? କ'ଣ ମସଲା ଗୁଣ୍ଡ ତାର ବୋଉ ନେଇଗଲାଣି ପକେଇବା ପାଇଁ ନା। କ'ଣ ପକେଇବୁ ଆଉ, ପକେଇଦେ। ଆହ, ବୋଉ ତାକୁ କାଢ଼ିବ। ଦେଖନ୍ତୁ କେତେ ଜୋର ଫୁଟୁଛି ରେ। ମୁଁ ଆ ପାଖରୁ ଦେଇ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ଜୋର ଫୁଟୁଛି, ପୁରା ମସ୍ତ ମଗନ। ଟିକେ ମିଟ୍ ମସଲା ପକେଇଦେବା। ସୋରିଷ ବଟା ତ ପଡ଼ିଛି, ମିଟ୍ ମସଲା ଟିକେ ପଡ଼ିଗଲା। ମିଟ୍ ମସଲା, ମିଟ୍ ମସଲା, ଆଉ କିଛି ଗରମ ମସଲା ପକେଇଦେବା ଖେଳେଇକିନା। ବାସ୍ ବାସ୍, ପୁରା ମଖନ ୟାର। ଗୋଳେଇ ଦେବୁ ଓ ଗୋଳା। ବାସ୍ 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 ବାସ୍, ପୁରା ବାମ୍ଫ କେତେ ଜୋର ଉଠୁଛି ଦେଖିପାରୁଛନ୍ତି? ଖାଲି ବାମ୍ଫ, ଖାଲି ବାମ୍ଫ। ମୋ ରୋଷେଇ ବସିଛି, କିନ୍ତୁ ମୁଁ ଟିକେ ଚାଖିବା ପାଇଁ ପ୍ରସ୍ତୁତ। ବୋଉ କହିଲେ ଟିକେ ଚା କ'ଣ କେମିତି ହେଇଛି, ମୁଁ ଟିକେ ଚାଖିବି। ରେଡ଼ି, ଚାଖିବା ଟିକେ। ୱାହ, ମସ୍ତ ଲାଗୁଛି ରେ, ବଢ଼ିଆ ଲାଗୁଛି ତ। ଓ ଭାଇ, ମଖନ ୟାର। ଓ ଲାଗୁଛି ଯେ ମୁଁ କହିପାରିବିନି, କିନ୍ତୁ ଦିଲଖୁସ ଲାଗି, ପୁରା ଦିଲଖୁସ କରିଦେଉଛି। ଆଳୁ ଗୁଡ଼ା ପକେଇଛି, ଆଳୁକୁ ଚୋବେଇବା। ଓ ପାଟି ସବୁ ତାତି ଯାଉଛି। ଏଠି ଫୁଟୁଛି କେମିତି କେତେ ଜୋର ଗାବୁ ଗାବୁ ହେଇକି। ଓ ମସ୍ତ ହେଇଛି, ସିଝିଗଲାଣି ମସଲା, ସିଝିଯାଇଛି, ଇଏ ବି ସିଝିଯାଇଛି, ଆଉ ଭଣ୍ଡା ଆଉ ମସ୍ତ ଲାଗୁଛି। ଆଉ କିଛି ସମୟ ଫୁଟିଗଲା ପରେ ଆହୁରି ରେଡ଼ି।
କେମିତି ହେଇଛି? ହଁ, ଭଲ କି ହେଇଗଲାଣି। ଖାଉନୁ, ଦେଖୁନୁ, ଚାଖୁନୁ, ଚାଖି ଦେ କ'ଣ କେମିତି ହେଇଛି।
ତାତିଛି ପୁରା ନା?
ତାତିଛି ତ।
ଲୁଣ ହେଇଛି ତ ଠିକ୍?
ଭଳିଆ ହେଲା।
ଭାତ ବଢ଼ା ହେଇଗଲାଣି ଆମର, ଭଣ୍ଡା ରାଇ ବି ମଧ୍ୟ ହେଇଯାଇଛି ରେଡ଼ି। ଭାତରେ ପକେଇ ଗୋଳେଇକି ଟିକେ ଖାଇବା। ସୋରିଷ ବଟା ଦେଇକି ହେଇଛି ନା, ଛତୁ ଭଳିଆ ସବୁ ଦେଖାଯାଉଛି ତା ଭିତରେ ଛତୁ। ଭଲ ଲାଗୁଛି। ଆଳୁ ଗୋଟେ ପକେଇ ଚକଡ଼ି ଆ ଦେହରେ, ଆଉ ନଡ଼ିଆ, ଏ ଯେଉଁ କଦଳୀ ଇଏ ପକେଇଦେବା। ଭଣ୍ଡା ଚକଡ଼ି ଚକଡ଼ି ଗୋଟେ ବାଇଟ୍ ନେବା। ପୁରା ମଖନ ଭଳିଆ ହେଇଛି। ଇଏ ପୁରା ଛତୁ, ଟିକେ ଟିକେ ଛତୁ, ବାଲି ଛତୁ। ରେଡ଼ି।